ଯିବ ଡିସପ୍ଲେ।
ମୋଡୁ ମୋଡୁ ମୋଡୁ।
ଓୟମ କର।
ମୋଡୁନୁ।
ଭାଇ ତମ ଦେଖି ଭିଡ଼ିଓ ଦେଖ।
ଧନ୍ୟବାଦ।
ଭାଇ ଆମର।
କଣ ଗାଡ଼ି କାମରେ ଆସିଥିଲ? So hello guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ଘରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ଯିବା ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିସଲି ଷ୍ଟାର୍ଟ କରିବା। Let's go. ଆମେ 2-3 ଦିନ ହେଲାଣି KTM ସୋରୁମକୁ କଣ୍ଟାକ୍ଟ କରୁଛନ୍ତି, ସେ ଆମ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। ତ ଫାଇନାଲି ଆଜି ଯିବାର ନବତ ପଳେଇ ଆସିଲା କି ଆମେ ଫାଇନାଲ ଯାଇକି ତାଙ୍କ ସହିତ କଥା ହେବା କି ଆମର ପ୍ରୋବ୍ଲେମ୍ କ'ଣ ଅଛି, ଆପଣମାନେ ଆମ ଫୋନ୍ ଉଠଉନାହାନ୍ତି। କାରଣ ଯେତେବେଳେ ଆପଣମାନେ ବାଇକ୍ ବିକ୍ରି କରୁଛନ୍ତି, ସେତେବେଳେ ତ ଆରାମସେ ପୁରା ତେଲେଇକିରି କହୁଛନ୍ତି ଯେ ଏମିତି ହେବ, ଏମିତି ହେବ, ଆପଣମାନେ କିଛି ଟେନସନ୍ ନିଅନ୍ତୁନି। ବଟ୍ କଲ୍ ରିସିଭ୍ ନ କରିବାର କାରଣ କ'ଣ? କାରଣ ଆମ ବାଇକ୍ରେ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ହେଇଯିବ। କାରଣ ମୁଁ ଗୋଟେ ଜିନିଷ ଜାଣିଛି, ଆପଣମାନଙ୍କ ବାଇକ୍ରେ ଯଦି କିଛି ବି ପ୍ରୋବ୍ଲେମ୍ ଆସୁଛି, ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ଠିକ୍ କରୁନାହାନ୍ତି, ଦେନ୍ ସେ ଗୋଟେ ଜିନିଷ ପାଇଁ ଆପଣମାନଙ୍କର ଦୁଇ ଚାରିଟା ପାର୍ଟ ଖରାପ ହେଇଯିବାର ସମ୍ଭାବନା ଅଛି। ଆପଣମାନେ ତ ଜାଣିଥିବେ, ଆମ ଚେନ୍ ଲୁଜ୍ ଅଛି ଏବଂ ଆମର ଡିସ୍କ ବ୍ରେକ୍ ଫଲ୍ଟ ଅଛି ଏବଂ ତାର ଫ୍ରଣ୍ଟ ସାଇଡ଼୍ ଯେଉଁ ୱାରିଂ ଗୁଡ଼ା, ସେଗୁଡ଼ା ବର୍ଷା ପାଣି ପଡ଼ିକି ଖରାପ ହେଇଯିବ, ସେଗୁଡ଼ା ଦେଖାଯାଉଛି। ଦେନ୍ ଆମର ମିଟର କନସୋଲରେ ଟିକେ ପ୍ରୋବ୍ଲେମ୍ ଅଛି। ଏତକ ସବୁ ପ୍ରୋବ୍ଲେମ୍ ଥାଇକିରି ଆମେ କଣ୍ଟାକ୍ଟ କରୁଛନ୍ତି, ବଟ୍ ସେ ରିସିଭ୍ କରୁନାହାନ୍ତି। ତ ଫାଇନାଲି ଏବେ ଯିବା, ତାଙ୍କ ସହିତ କଥା ହେବାକୁ ପଡ଼ିବ, କାରଣ ସୋରୁମ୍ ଆମ ଘରଠୁ ଟିକେ ଦୂରରେ, ବଟ୍ ଦୂରରେ ହେଲେ ବି ଆମେ ଯିବାକୁ ପଡ଼ିବ। ତ ଆମେ ସୋରୁମ୍ରେ ପହଞ୍ଚି ସାରିଲା ପରେ ତାଙ୍କ ସହିତ କଥା ହେବା। କଥା ହେଲା ପରେ ଜଣା ପଡ଼ିବ ଯେ ଘଟଣା କ'ଣ ହେଇଛି, କ'ଣ ପାଇଁ ରିସିଭ୍ କରୁନାହାନ୍ତି, ପ୍ରୋବ୍ଲେମ୍ କ'ଣ ହେଇଛି। ଆମ ବାଇକ୍ରେ ଆସ୍ତେ ଆସ୍ତେ ପ୍ରୋବ୍ଲେମ୍ ବଢ଼ି ଚାଲୁଛି। ତ ସେଥିପାଇଁ ଆମେ ଆଜି ଯେମିତି ବି ହଉ ଫାଇନାଲ୍ ଠିକ୍ କରିକି ଆଣିବା।
A few moments later.
ଏଇଟା ଦେଖ, ଏଇଟା ଏଇ ଦେଖ, ପିଚା ତାତି ଯିବ, ତାତି ଯିବ ଏବେ। ଓହୋ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏବେ ସୋରୁମର ତାଙ୍କର ଯିଏ ଟେଷ୍ଟିଂରେ ଯାଆନ୍ତି, ସେ ଆମର ବାଇକକୁ ଟେଷ୍ଟିଂରେ ବର୍ତ୍ତମାନ ନେଇକିରି ଯାଇଛନ୍ତି। ତ ଖତରନାକ ହିସାବରେ ବାଇକ୍ ଚଲାଉଛନ୍ତି, ତାଙ୍କର କାରଣ ଏକ୍ସପିରିଏନ୍ସ ଅଛି, ସବୁଦିନ ସେ ବାଇକ୍ ଚଲାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଡ୍ୟୁକ୍ 200 ବର୍ତ୍ତମାନ ପୁରୁଣା ମଡ଼େଲ ଲାଗିଛି। ସେ ଟେଷ୍ଟିଂ ପରେ ଆସିଲା ପରେ ଆମର ଗାଡ଼ି ଠିକ୍ ଠାକ୍ ହେବ। ତ ଗାଇଜ, ଆମ ଗାଡ଼ି ବର୍ତ୍ତମାନ ସୋରୁମକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ କେତେ ସବୁ ଡ୍ୟୁକ୍ 250 ପୁରୁଣା ମଡ଼େଲ ଲାଗିଛି। ସୋ ଗାଇଜ, ଆମ ବାଇକ୍ ଏବେ ରିପେୟାରିଂ ହେଇକିରି ଆସିଲା। ଆମକୁ କହିଲେ ଯାଅ ଟ୍ରାଏଲ୍ ମାରିକିରି ଆସ, କ'ଣ ପ୍ରୋବ୍ଲେମ୍ ଆସୁଛି କ'ଣ ନାହିଁ କ'ଣ। ତ ଆମେ ଏବେ ଯିବା। ଓ ରେଡ଼ି। ଓହୋ। ତ ଗାଇଜ, ଆପଣମାନେ ତ ଦେଖିଲେ ଆମେ, ଓହୋ, ବ୍ରେକ୍ ଅଏଲ୍ ଗୁଡ଼ା ଲାଗିଯାଇଛି। ତ ଗାଇଜ, ଆପଣମାନେ ତ ଦେଖିଲେ, ଆମେ ଟେଷ୍ଟିଂରେ ଆସିଲେ, ଦେନ୍ ଆମ ବ୍ରେକ୍ର ସିଷ୍ଟମ୍ ଠିକ୍ ଠାକ୍ ଏବେ ହେଇଗଲା।
A few moments later.
Show guys, ବର୍ତ୍ତମାନ ଆମର ଗାଡ଼ି ରେଡ଼ି, ଆମେ ଯିବା ଘରକୁ। କୁଆଡ଼େ ଗଲା ମୋ ବାଇକ୍ ଯେ? ଭାଇ, ମୋତେ କହିଲେ ଭିତରକୁ ଆସ, ବଟ୍ ସେମାନେ ରଖିଦେଇଛନ୍ତି ବାହାରେ। ଲକ୍ ବି ପକେଇ ସାରିଲେଣି ଅଲରେଡ଼ି। ଆମେ ଆସୁଛୁ। ସୋ ଗାଇଜ, ଟାଇମ୍ ଆମର ଓଭର ହେଇସାରିଲାଣି। ତ ଗାଡ଼ି ଆମର ଏବେ ଠିକ୍ ଠାକ୍ ହେଇଗଲା। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି, ଏଠି ଖରା ହେଉଛି, ଆଗକୁ ନେଇକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର କ'ଣ କ'ଣ ଠିକ୍ ହେଲା। ମାନେ ଏତେ ଲେଟ୍ କରୁଛନ୍ତି। ଏଠି ଛାଇ ଅଛି। ତ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଯେମିତି ଦେଖେଇଥିଲି, ଏଇଠି ୱାରିଂ ବାହାରକୁ ଦେଖାଯାଉଥିଲା। ୱାରିଂରେ ତ କିଛି ବି ଇନ୍ସୁରାନ୍ସ ଆସେନି ବାଇକ୍ର। ତ ୱାରିଂକୁ ଆମେ ଭିତରେ ସେଟ୍ କରିଦେଲେ, ଏବେ ୱାରିଂ ବାହାରକୁ ଦେଖାଯାଉନି। ଦେନ୍ ଆମର ବ୍ରେକିଂରେ ପ୍ରୋବ୍ଲେମ୍ ଥିଲା, ଦେଖିପାରୁଥିବେ, ଏବେ ପୁରା ବ୍ରେକିଂ ପରଫେକ୍ଟ ହେଇଗଲା। ଦେନ୍ ଆମର ଚେନ୍ ଲୁଜ୍ ଥିଲା, ଆପଣମାନେ ଯେମିତି ଦେଖିପାରୁଥିବେ, ଏବେ ଚେନ୍ ଆମର ବି ପରଫେକ୍ଟ ହେଇଗଲା।
ତ ଏବେ ଲୁଜ୍ ନାହିଁ ଟୋଟାଲ୍ ଚେନ୍, ପୁରା ଷ୍ଟ୍ରଙ୍ଗ। ଖାଲି ଟିକେ ଡଷ୍ଟ ହେଇଯାଇଛି, ୟାକୁ ୱାଶ୍ କରିଦେଲେ ଗାଡ଼ି ଆମର ରେଡ଼ି। ଭାଇ, ଆପଣମାନେ ତ ଦେଖିଲେ, ଆମେ 10ଟା ବେଳୁ ଆସିଥିଲେ, ଏବେ 12ଟା 22 ହେଲାଣି, ମିନିମମ୍ 12:30। ତ ଏତେ ଟାଇମ୍ ଲାଗିଲା ଆମର ସବୁ କାମ କରିବା ଲାଗି, କାରଣ ସେଇଠି ଆମେ ଆସିବା ପୂର୍ବରୁ ଆଉ ଗୋଟେ ଗାଡ଼ି ଠିକ୍ ହେଉଥିଲା। ଦେନ୍ ଆମ ବାଇକ୍ ଲାଗିଲା, ଆମ ବାଇକ୍କୁ ସେ ଆଗ ଟେଷ୍ଟିଂରେ ନେଲେ, ଦେନ୍ ସବୁ ଠିକ୍ ଠାକ୍ କଲେ। ଦେନ୍ ମୋତେ କହିଲେ କି ତମେ ଯାଅ ଟେଷ୍ଟିଂ କରେଇକି ଆଣିବ। ଦେନ୍ ମୁଁ ଗଲି ଟେଷ୍ଟିଂରେ, ଦେନ୍ ଆସିଲା ପରେ କମ୍ଫର୍ଟ ଲାଗିଲା, ଠିକ୍ ଠାକ୍ ହେଲା।
A few moments later.
ଆଜ୍ଞା, ଧନ୍ୟବାଦ। କ'ଣ ଗାଡ଼ି କାମରେ ଆସିଥିଲ? କ'ଣ କ'ଣ କଲ କାମ?
ଏଇଟା 350 ନି?
ନାଇଁ, 250ଟା।
250।
ଆଜ୍ଞା।
ଏଇଟା କେତେ ଏଇନା ଆସୁଛି?
ଏଇଟା 277।
200।
ହଁ।
ନେକେଡ଼ କରିଦେଇଛ ନାଇଁ?
ହଁ, ଏଇଟା ତାର ଟେଲଟା ତମର ଯେମିତି ବାହାର କରିଦେଇଛ, ଆମେ ବି ବାହାର କରିଦେଇଛନ୍ତି ଆଉ।
ନମ୍ବରଟାକୁ ଫୋଲ୍ଡ କରିବ ନା ଫୋଲ୍ଡ?
ହବ ନା, ଆରାମସେ ହବ, ଆମେ ଲଗେଇ ନାହାନ୍ତି ଆଉ।
350।
ଏଇଟା ବା।
ଏଇଟା 250।
ଏଇଟା ପା ନୂଆ ଆସୁଛି।
350।
ଆମର ଯୋଉଟା ଅଛି ଆକାଶର ଯୋଉଟା ଅଛି 250।
BS7।
ପିକଅପ୍ ଦେଖୁନୁ। ହଁ, ପିକଅପ୍।
ଟିକେ।
ଭାଇ। କିଲୋଟା ଅଛି ଭାଇ।
ହଁ, ଅଛି।
ଭୟଙ୍କର ଭୟଙ୍କର ଯିବ। ଏଇଟା ଡିସପ୍ଲେ। ଭୟଙ୍କର ଭାଇ ଏତିକି। ହୁଇଲ ପଡୁଛି ନାଇଁ?
ହୁଁ।
ହୁଇଲ ପକାଉଛୁ ତ? ପିକଅପ୍ ପୁରା ଘାଟି ଦେଇଥିବ ପିକଅପ୍ ମାରିକି ଆଉ।
ଏକ ନମ୍ବରରେ 60।
ଏକ ନମ୍ବର 60, ଦୁଇରେ?
ଦୁଇରେ 72, 80 ଭଳିଆ ପଳଉଛି। ତିନି ନମ୍ବରରେ 100 କ୍ରସ୍।
ତିନି ନମ୍ବର 100। ଆରେ, ତିନି ନମ୍ବର ପୁରା 100। ଏଇଠି ଷ୍ଟିକରିଂ ପାଇଁ ତିନି ନମ୍ବର 100।
4 ସେକେଣ୍ଡ ଭିତରେ 100 ପଳଉଛି, 4 ସେକେଣ୍ଡ ଲାଗୁଛି।
4?
4 ସେକେଣ୍ଡ ଲାଗୁଛି।
4 ସେକେଣ୍ଡ।
ତମେ ଯଦି ଗିୟର ସିଫ୍ଟିଂ ଠିକରେ କରିବ, 4 ସେକେଣ୍ଡ।
ପାରିବନି ରେଟ୍।
ପାରିବନି ଟୋଟାଲ।
ଆରେ ବେଶୀ ପିକଅପ୍ କେମଟା ଜାଣିଛ ନା ନାଇଁ? ଫୋପାଡ଼ିକି ଯିବ ବା ଗାଡ଼ିଟା ପୁରା।
ଫୋପାଡ଼ି।
ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ସବସ୍କ୍ରାଇବର ଭାଇ ଜଣେ କହିଲେ କି ଟିକେ ହାଲକା ସା ତାଙ୍କ ସହିତ ରେସ୍ ଲଗେଇବା ପାଇଁ। ତ ଆମେ ଟିକେ ଏବେ ରେସ୍ ଲଗେଇଦେବା ତାଙ୍କ ସହିତ। ତ 220 ଭର୍ସେସ୍ ଏବେ ଡ୍ୟୁକ୍ 250ର ରେସ୍ ଲାଗିବ, ପୁଣି ସେ ମାର୍କେଟ ଭିତରେ। ତ ବହୁତ ପ୍ରୋବ୍ଲେମ୍ ହେଇପାରେ ମୋତେ ଲାଗୁଛି। ଜଷ୍ଟ ମୁଁ ଆସିଥିଲି ମଡ଼ିଫିକେସନ୍ ସପ୍କୁ, ସେଇଠି ତିନି ଜଣ ଭାଇ ଦେଖାହେଲେ, କହିଲେ ମୁଁ ତମ ଭିଡ଼ିଓ ଦେଖେ। ସେଇ ତ ପ୍ରୋବ୍ଲେମ୍ ନା।
କରନି କରନି ପ୍ରେମ ଜମା କରନି।